ନୁହେଁ, ଯୁଦ୍ଧ ବନ୍ଦ କରିଦେଲା ଚୀନ। ରାତିରେ ଖେଳିଲା ଅସଲ ଖେଳ, ବଦଳିଗଲା ଯୁଦ୍ଧନୀତି। ଚୀନ କଥା ଶୁଣି ଭୟରେ ଥରିଲେ ଟ୍ରମ୍ପ, ଥମିଲା ଯୁଦ୍ଧ। ବାସ୍ତବରେ ଯୁଦ୍ଧ ବନ୍ଦ କରିଛି କିଏ, ସାବାସୀ ନେଉଛି କିଏ? ଦୀର୍ଘ 40 ଦିବାରାତ୍ର ଯୁଦ୍ଧରେ ଲାଗିଛି ବ୍ରେକ୍। ଯୁଦ୍ଧ ବନ୍ଦ ପାଇଁ ଶ୍ରେୟ ନେବା ପାଇଁ ବାଡ଼ିଆ ପିଟା ତିନି ଦେଶ। ଆମେରିକା, ପାକିସ୍ତାନ ଓ ଚୀନ ଭିତରେ ଲାଗିଛି ଟଣାଓଟରା। ବାସ୍ତବରେ କିଏ ଓ କାହିଁକି କରିଛି ଯୁଦ୍ଧ ବନ୍ଦ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ହଁ ଦର୍ଶକ ବନ୍ଧୁ, ଏହି ଯୁଦ୍ଧ ଯଦି ଆଗକୁ ଚାଲିଥାନ୍ତା, ତେବେ ଚୀନ, ପାକିସ୍ତାନ ଓ ଆମେରିକା ଭଳି ଦେଶ ଆଗକୁ କାଙ୍ଗାଳ ହୋଇଥାନ୍ତେ, ଯାହାକୁ ନେଇ ସେମାନେ ଆଗୁଆ ଏହି ଯୁଦ୍ଧ ବିରତି ପାଇଁ ମନ ବଳାଇବା ସହ ଇରାନ ପାଖରେ ଶରଣ ପଶି ଇରାନକୁ ବୁଝାସୁଝା କରିଥିଲେ, ଯାହାଫଳରେ ମାତ୍ର 10 ଘଣ୍ଟା ପୂର୍ବରୁ ସବୁକିଛି ବଦଳି ଯାଇଥିଲା। ଗତ ମଙ୍ଗଳବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଭୟଙ୍କର ଚେତାବନୀ ଦେଇ କହିଥିଲେ, ଯଦି ଯୁଦ୍ଧ ବିରତି ଚୁକ୍ତି ନ ହୁଏ, ତେବେ ଆଜି ରାତିରେ ଏକ ସମ୍ପୂର୍ଣ୍ଣ ସଭ୍ୟତା ଶେଷ ହୋଇଯିବ। ଅନ୍ୟପଟେ ଇରାନ ମଧ୍ୟ ପଛକୁ ହଟିବାକୁ ନାରାଜ ଥିଲା ଏବଂ ଆମେରିକା ସହ ସମସ୍ତ କୂଟନୈତିକ ସମ୍ପର୍କ କାଟି ଦେଇଥିଲା। ଯୁଦ୍ଧ ଚରମ ସୀମାରେ ପହଞ୍ଚିବାକୁ ଯାଇଥିଲା ବେଳେ ମାତ୍ର 10 ଘଣ୍ଟା ମଧ୍ୟରେ ସବୁକିଛି ବଦଳିଗଲା। ଇରାନ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଶକ୍ତି କରିଡର ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାକୁ ସମ୍ମତି ପ୍ରକାଶ କଲା। ତେବେ ପ୍ରଶ୍ନ ଉଠୁଛି, ସେହି 10 ଘଣ୍ଟା ମଧ୍ୟରେ ଏମିତି କ'ଣ ହେଲା ଯେ ଇରାନ ମାନିଗଲା? ତେବେ ଏଥିପାଇଁ ପାକିସ୍ତାନ ନୁହେଁ, ବରଂ ଚୀନ ହେଉଛି ଅସଲ ଖେଳାଳି। ଆମେରିକା ଏହି ଯୁଦ୍ଧ ବିରତି ପାଇଁ ପାକିସ୍ତାନକୁ ଶ୍ରେୟ ଦେଉଥିବା ବେଳେ ପ୍ରକୃତରେ ଚୀନର ଶେଷ ମୁହୂର୍ତ୍ତର ହସ୍ତକ୍ଷେପ ଏହି ଯୁଦ୍ଧକୁ ସଫଳ କରିଛି। 40 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଚୀନ ନୀରବ ଥିଲା, କିନ୍ତୁ ପାକିସ୍ତାନର ଅନୁରୋଧ କ୍ରମେ ଚୀନ ମଇଦାନକୁ ଓହ୍ଲାଇଥିଲା। ଏପରିକି ଟ୍ରମ୍ପ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଇରାନ ଉପରେ ଚୀନର ପ୍ରଭାବ ରହିଛି। ଚୀନର ଏହି ଶକ୍ତି ପ୍ରକ୍ରିୟା ପଛରେ ଉଦାରତା ଅପେକ୍ଷା ନିଜର ସ୍ୱାର୍ଥ ଅଧିକ ରହିଛି। ଚୀନ ହେଉଛି ବିଶ୍ୱର ସବୁଠାରୁ ବଡ଼ ଅଶୋଧିତ ତୈଳ ଆମଦାନୀକାରୀ ଦେଶ। ଇରାନରୁ ଶସ୍ତାରେ ତୈଳ ପାଉଥିବା ଚୀନ ପାଇଁ ଯୁଦ୍ଧ ଏକ ବଡ଼ ବିପଦ ଥିଲା। ଯଦି ଯୁଦ୍ଧ ବଢ଼ିଥାନ୍ତା, ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରଣାଳୀ ବନ୍ଦ ହୋଇଥାନ୍ତା, ଯାହା ଚୀନର ଅର୍ଥନୀତିକୁ ପ୍ରଭାବିତ କରିଥାନ୍ତା। ଆମେରିକା ସ୍ପଷ୍ଟ କରିଥିବା ଅଶାନ୍ତ ପରିସ୍ଥିତିରେ ଚୀନ ନିଜର ଏକ ଶାନ୍ତିଦୂତ ଭାବେ ପ୍ରତିଷ୍ଠିତ କରିବାକୁ ଚାହୁଁଥିଲା। ପାକିସ୍ତାନର କପି ପେଷ୍ଟ କୂଟନୀତି। ଯୁଦ୍ଧ ବିରତି ଘୋଷଣା ପୂର୍ବରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏକ୍ସରେ ଏକ ପୋଷ୍ଟ କରିଥିଲେ। ସେଥିରେ ଡ୍ରାଫ୍ଟ ବୋଲି ଲେଖାଯାଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପାକିସ୍ତାନ କେବଳ ଆମେରିକାର ଏକ ମାଧ୍ୟମ ବା କଣ୍ଢେଇ ଭାବେ କାମ କରୁଥିଲା। ଏ କାରଣରୁ ଇରାନ ପାକିସ୍ତାନ ସହ ସିଧାସଳଖ ଆଲୋଚନା କରିବାକୁ ମନା କରିଦେଇଥିଲା। ଆସନ୍ତା ମାସରେ ଟ୍ରମ୍ପ ଚୀନ ଗସ୍ତରେ ଯାଇ ଜିନପିଙ୍ଗଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଟ୍ରମ୍ପ ଜାଣିଛନ୍ତି ଯେ ଚୀନ ବିନା ଏହି ସମାଧାନ ସମ୍ଭବ ନଥିଲା, କିନ୍ତୁ ନିଜର ଦେଶବାସୀଙ୍କ ଆଗରେ ଦୁର୍ବଳ ନ ହେବା ପାଇଁ ସେ ଚୀନ ନାମ ନ ନେଇ ପାକିସ୍ତାନକୁ ପ୍ରଶଂସା କରୁଛନ୍ତି। ପାକିସ୍ତାନ କେବଳ ଚିଠି ପହଞ୍ଚାଇଥିବା ବେଳେ ଚୀନ ନିଜର ଅର୍ଥନୈତିକ ଏବଂ କୂଟନୈତିକ ଶକ୍ତି ବ୍ୟବହାର କରି ଇରାନକୁ ଟେବୁଲକୁ ଆଣିବାରେ ସଫଳ ହୋଇଛି। ତେବେ ଆଗକୁ 2 ସପ୍ତାହ ପାଇଁ କେଉଁ ନୂଆ ରଣନୀତି ତିଆରି ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।